ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଅସ୍ତ୍ରବିରତି ନେଇ ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ସୃଷ୍ଟି ହୋଇଛି ସହମତି। ବନ୍ଧକଙ୍କୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷ ମଧ୍ୟରେ ସହମତି ରହିଛି। ଉଭୟ ପକ୍ଷର ସହମତି ନେଇ ଆମେରିକା ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। 2023 ଅକ୍ଟୋବର 6ରୁ ଆରମ୍ଭ ହୋଇଥିଲା ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ବର୍ତ୍ତମାନ ବଡ଼ ଖବର, ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଅସ୍ତ୍ରବିରତି ନେଇ ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ସହମତି ସୃଷ୍ଟି ହୋଇଛି ଏବଂ ବନ୍ଧକଙ୍କୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ହୋଇଛି। ଉଭୟ ପକ୍ଷର ସହମତି ନେଇ ଆମେରିକା ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ସୂଚନା। 2023 ଅକ୍ଟୋବର 6ରୁ ଆରମ୍ଭ ହୋଇଥିଲା ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଯେଉଁ ଯୁଦ୍ଧ 2023 ଅକ୍ଟୋବର 6ରୁ ଆରମ୍ଭ ହୋଇଥିଲା ଏବଂ ଯେଉଁ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେଥିରେ ବିରତି ଲାଗିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସମ୍ଭାବନା ଏଥିପାଇଁ ସୃଷ୍ଟି ହୋଇଛି କାରଣ ଅସ୍ତ୍ରବିରତି ନେଇ ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ସହମତି ହୋଇଛି ଏବଂ ବନ୍ଧକଙ୍କୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷ ସହମତି ହୋଇଛନ୍ତି। ଉଭୟ ପକ୍ଷଙ୍କ ସହମତି ନେଇ ଆମେରିକା ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା ରହିଛି। ତେବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ଆସୁଛି।
After 8 months of nonstop negotiation, by my administration, a ceasefire and a hostage deal has been reached by Israel and Hamas, the elements of which I laid out in great detail in May of this year. This plan was developed and negotiated by my team and will be largely implemented by the incoming administration. That's why I told my team to keep the incoming administration fully informed, because that's how it should be, working together as Americans. This will be my final address to you from the American people from the Oval Office.
ଆପଣ ଜୋ ବାଇଡେନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2023ରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ଶେଷ ହେବା ନେଇ ବଡ଼ ଆଶା ଦେଖାଦେଇଛି, କାରଣ ଉଭୟ ପକ୍ଷ ସହମତି ହୋଇଛନ୍ତି, ଯୁଦ୍ଧବିରତି କଥା କୁହନ୍ତୁ ବା ବନ୍ଧକଙ୍କୁ ମୁକ୍ତି କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।